ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଛି ରାଇରଙ୍ଗପୁର ସ୍ପଟ୍ ହଷ୍ଟେଲ। ସ୍ପଟ୍ ହଷ୍ଟେଲର ଭିତର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଗେଟ୍ ବାହାରେ ଛିଡ଼ା ହେଇଛି ଆଉ ଭିତରକୁ ଯାଇକି ଭିତର ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଯିବା ଗେଟ୍ ଭିତରକୁ। ଭିତରକୁ ଏବେ ପଶିବା। ଫ୍ରେଣ୍ଡସ୍, ସ୍ପଟ୍ ହଷ୍ଟେଲର ଲୋକେସନ୍ ହେଉଛି ରାଇରଙ୍ଗପୁରରୁ ମାତ୍ର 2 କିଲୋମିଟର ବାଇଦାପଶି ଗାଁରେ। ଆଉ ଯେଉଁଠି ତିଆରି ଚାଲିଛି ଏବେ, ତାକୁ ଇନ୍ଦିରା ପଡ଼ିଆ ମଧ୍ୟ କହନ୍ତି। ଆଗରୁ ଇନ୍ଦିରା ଗାନ୍ଧୀ ଓହ୍ଲେଇଥିଲେ, ସେଥିପାଇଁ ଇନ୍ଦିରା ପଡ଼ିଆ ମଧ୍ୟ କହନ୍ତି। ଇନ୍ଦିରା ପଡ଼ିଆ କହିଲେ ପାଖାପାଖି ଗାଁ ଲୋକ ସମସ୍ତେ ଜାଣନ୍ତି। ଇନ୍ଦିରା ପଡ଼ିଆ ନାମରେ ପରିଚିତ ଯେଉଁ ଜାଗାରେ ଆମର ସ୍ପଟ୍ ହଷ୍ଟେଲଟି ତିଆରି ଚାଲିଛି। ଟାଇଲ୍ ବସା କାମ ଚାଲିଛି। ଦେଖନ୍ତୁ, ସାଇଡ଼ରେ କେତେ ସବୁ ଟାଇଲ୍ ଆସି ସାରିଛି ଆଉ କିଛି କିଛି ବସା ଚାଲିଛି। ଏମିତି ଚତୁଃପାର୍ଶ୍ୱରେ ଯେଉଁପଟେ ଚାଲିବେ, ସବୁ ପଟେ ପୁରା ଟାଇଲ୍ ବସା ହେବ। ଦେଖିପାରୁଥିବେ, ବୋର୍ଡ଼ରେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଲେଖା ହେଇଛି। ସେ ଶିଳାନ୍ୟାସ କରିଥିବାରୁ ତାଙ୍କର ବୋର୍ଡ଼ ମଧ୍ୟ ସେଠି ତିଆରି କରାହେଇଛି। ଏବେ ପୁରା ଭିତରକୁ ପଶି ଯାଇଛି। ଦେଖନ୍ତୁ, ସ୍ପଟ୍ ହଷ୍ଟେଲ ଭିତରକୁ। ଆଉ ଭିତର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଟା ଗ୍ୟାଲେରୀ ତିଆରି ହେଇଛି ଆଉ ଏଇଠି ବସିକି ଖେଳ ଦେଖିବେ। ତ ପୁରା ପଡ଼ିଆ ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠୁ ବସିକରି ପୁରା ଖେଳ ଦେଖିବେ ନାଇଁ? ଏଇଠୁ ଦେଖନ୍ତୁ, ଏବେ ପୁରା ଗ୍ୟାଲେରୀ ଉପରକୁ ଉଠି ଆସିଲୁଣି ଆଉ ଏଇଠୁ ବସିକି ପୁରା ଏପଟେ ଖେଳ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଏବେ ଗ୍ୟାଲେରୀ ଉପରକୁ ଉଠିଛି ଆଉ ଗ୍ୟାଲେରୀ ଉପରୁ ମୁଁ ତଳର ଭ୍ୟୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏପଟେ ଗ୍ୟାଲେରୀ ତିଆରି ଚାଲିଛି। ଦେଖନ୍ତୁ, ମିସ୍ତ୍ରୀ ଭାଇମାନେ ସେପଟେ କାମ କରୁଛନ୍ତି।
ଏଇଗୁଡ଼ା ହେଉଛି ଗ୍ୟାଲେରୀ। ଏଇଟା ହେଉଛି ଗ୍ୟାଲେରୀ। ବାପା, ସେଇଟା କ'ଣ? ଏଇଟା ହଉ। ଗ୍ୟାଲେରୀ ଦେଖନ୍ତୁ। ଆଉ ୟାର ତଳେ ଅଛି କମ୍ପ୍ଲେକ୍ସ। ଏଇଟା ପୁରା ଟୋଟାଲ ବଡ଼ କମ୍ପ୍ଲେକ୍ସ। ଏଠି ମାନେ ରହିବା ପାଇଁ ଭିତରେ ଅଛି ରେଷ୍ଟୁରାଣ୍ଟ। ଆଉ ସେପଟଟା ପୁରା ପଡ଼ିଆଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଏ ମଝିରେ ଖେଳ ହବ ନାଇଁ?
ହଁ, ସେଗୁଡ଼ା ନାଇଁ, ସାଇଡ୍ ସାଇଡ୍ରେ ସବୁ ରନିଂ ପାଇଁ କ'ଣ କ'ଣ ଖେଳ ହେବ। ଏଇଟା ପୁରା ଇଣ୍ଟରନ୍ୟାସନାଲ ସ୍ପୋର୍ଟସ କମ୍ପ୍ଲେକ୍ସ।
ବହୁତ ବଡ଼ ଜାଗାରେ ହେଇଛି ନା? ଦେଖନ୍ତୁ, ପୁରା ସେପଟେ ପୁରା ଲାଷ୍ଟ କେତେ ଦୂରକୁ ତାର ବାଉଣ୍ଡ୍ରି ହେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଉଠିଛି ପୁରା ଗ୍ୟାଲେରୀ ଉପରକୁ। ଆଉ ଗ୍ୟାଲେରୀ ଦେଖନ୍ତୁ, ଏପଟେ ପୁରା ମୁଣ୍ଡ ଯାଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ବହୁତ ଲମ୍ବା ହେଇଛି। ଆଉ ସେପଟେ ଖେଳ ଅଛି, ଖେଳ ପଡ଼ିଆ ଦେଖନ୍ତୁ। ଆଉ ସାଇଡ଼ରେ ତାର ରନିଂ ପାଇଁ ନା କ'ଣ ଖେଳ ହେବ, ତ ତିଆରି ଚାଲିଛି। ସକାଳୁ ମିସ୍ତ୍ରୀ ଭାଇମାନେ କାମ କରୁଛନ୍ତି।
ଆଉ ସେଇପଟେ ହେଉଛି
ଆଉ ଏପଟେ ହେଉଛି ଆଦିବାସୀ ରିସର୍ଚ୍ଚ ସେଣ୍ଟର। ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ଚାଲିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାଲେରୀରୁ ଏବେ ମୁଁ ତଳକୁ ଓହ୍ଲେଇଲି। ଆଉ ତଳେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ବେଟା? ଘାସ ଗୁଡ଼ା କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନାଇଁ? ଆଉ ଦେଖନ୍ତୁ, ଘାସରେ ସେପଟେ ପାଣି ବି ଦିଆ ଚାଲିଛି। ତ ଦେଖନ୍ତୁ, ପାଣି ଦେଉଛନ୍ତି ଘାସରେ ସକାଳୁ ସକାଳୁ। ଆଉ ବହୁତ ସକାଳୁ କାମ ବି ଷ୍ଟାର୍ଟ ହେଇଗଲା, ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମିସ୍ତ୍ରୀ ଭାଇମାନେ ସକାଳୁ ସକାଳୁ କାମରେ ଲାଗିଛନ୍ତି। କେମିତି ଲାଗୁଛି ବେଟା? ଘାସ ଗୁଡ଼ା ପୁରା ଗଦି ଗଦି ନାଇଁ? ବହୁତ ସୁନ୍ଦର ଲାଗୁଛି। ମାନେ ଡିଆଁ ମାର ଟିକେ, କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ନାଇଁ? ଫ୍ରେଣ୍ଡସ୍, ଏଇ ସ୍ପୋର୍ଟ ହଷ୍ଟେଲଟି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିଳାନ୍ୟାସ କରିଥିଲେ। ଆଉ ଦେଖନ୍ତୁ, ମିସ୍ତ୍ରୀ ଭାଇମାନେ ସବୁ କାମ କରିବା ପାଇଁ ଲାଗିଛନ୍ତି। ଆଉ କିଛି ମିସ୍ତ୍ରୀ ଭାଇ ଆସୁଛନ୍ତି କାମ କରିବା ପାଇଁ। ତ ଏବେ ମିସ୍ତ୍ରୀ ଭାଇମାନେ କାମ କରୁଛନ୍ତି। ଏଠି ମର୍ଣ୍ଣିଂ ୱାକ୍ ପାଇଁ ବହୁତ ସୁନ୍ଦର ସାଇଡ଼ରେ ସାଇଡ଼ରେ ଦେଖନ୍ତୁ ତିଆରି ହେଇଛି। ଦେଖନ୍ତୁ, ସେଇ ଲାଇଟ୍ ଗୁଡ଼ା ଲାଗିବ ନା? ବଡ଼ ଲାଇଟ୍ ଗୁଡ଼ା ଏଇଗୁଡ଼ାରେ ସବୁ ଚତୁଃପାର୍ଶ୍ୱରେ ଲାଗିବ ନା? ଏଇ ଘାସ ଗୁଡ଼ା ଏମିତି କାଟା ହେବ, ସବୁ ସବୁ କାଟା ହେବ, ପୁରା ସୁନ୍ଦର ଲାଗିବ ନା? ପୁରା ଗଦି ଗଦି ଭଳିଆ ଲାଗୁଛି। ମାନେ ଜାକି ଦେଖ, କେତେ ଲୁଜ୍ ଲାଗୁଛି। ସେଇଠି କେତେଟା ହାତ ବୁଡ଼ି ଯାଉଛି ମୋର ନା? ଏତିକି ବୁଡ଼ି ଯାଉଛି ଗୋଡ଼ ନାଇଁ? ବହୁତ ସୁନ୍ଦର ଲାଗୁଛି ନା ଏଟା? ଏଇ ସାଇଜ୍ର କାଟା ହେବ ସେପଟେ ନାଇଁ? ଏଠି ଖାଲି ଅଳ୍ପଟା କାଟା ହେଇଛି, ଆଉ ଏପଟେ ସବୁ ଘାସ କାଟା ହେବ। ଆଉ କାମ ତ ପୁରା ଜୋରସୋରରେ ଚାଲିଛି, ଆଉ କିଛି ଦିନ ହେଲେ ହେଇଯିବ। ଫ୍ରେଣ୍ଡ, ଦେଖିପାରୁଥିବେ, ଏମିତି ପୁରା ବଡ଼ ଲାଇଟ୍ ଗୁଡ଼ା ଲାଗିବ। ଏବେ ରଖା ହେଇଛି, ଲାଗିବ। ଦେଖନ୍ତୁ କେତେ ବଡ଼ ଲାଇଟ୍ ମିସ୍ତ୍ରୀ ଭାଇମାନେ ଲଗେଇବେ। ଦେଖନ୍ତୁ, ଏତେ ବଡ଼ ଖୁଣ୍ଟ, ଏଠି ଉପରେ ଏତେ ଗୁଡ଼ା ଲାଇଟ୍ ଲାଗିଛି। ଆଉ ସେଗୁଡ଼ାକ ପୁରା ଚତୁଃପାର୍ଶ୍ୱରେ ରଖାହବ। ଆଉ ଗୋଟେ ଲାଇଟ୍ ଦେଖନ୍ତୁ ସେପଟେ ରହିଛି। ଏ ଦେଖନ୍ତୁ, ଏଠି ବି ଲାଇଟ୍ ଲାଗିବ। ଚତୁଃପାର୍ଶ୍ୱରେ ଖୁଣ୍ଟ ଗଡ଼ା ହେଇଛି, ଲାଗିନି ଲାଇଟ୍। ଲାଇଟ୍ ସବୁ ଲାଗିବ। ଏଗୁଡ଼ା ବି କ'ଣ ସବୁ ଲାଗିବ। ଦେଖନ୍ତୁ, ସାମାନ ସବୁ ରଖା ହେଇଛି। ଚତୁଃପାର୍ଶ୍ୱ ପୁରା ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଘାସରେ ପାଣି ବି ଦିଆ ଚାଲିଛି। ଏବେ ଆମେ ବାହାରି ଯାଉଛୁ ସ୍ପୋର୍ଟ ହଷ୍ଟେଲରୁ। କେମିତି ଲାଗିଲା ବେଟା? କେମିତି ଲାଗିଲା ବେଟା, କହିଦିଅ।
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା ନା? ଦେଖନ୍ତୁ, ଆପଣମାନେ ବି କେବେ ନିଶ୍ଚୟ ଥରେ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ତିଆରି କାମ ଚାଲିଛି, ଆଉ କିଛି ଦିନ ପରେ ହେଇଯିବ। ଗଭର୍ଣ୍ଣମେଣ୍ଟ ଜାଗାରେ ଯେତେ ସବୁ ଘର କରିଥିଲେ ସ୍ପୋର୍ଟ ହଷ୍ଟେଲ ସାମ୍ନାରେ, ତାଙ୍କ ଘର ସବୁ ଦେଖନ୍ତୁ ପୁରା ଭଙ୍ଗା ହେଇସାରିଛି। ରାସ୍ତା ଓସାର ହେବ, ସେଥିପାଇଁ ଘର ପୁରା ଭାଙ୍ଗି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଗାଡ଼ି ଯିବା ଆସିବା ପାଇଁ ସୁବିଧା ହେବ, ସେଥିପାଇଁ ଯେତେ ସବୁ ରାସ୍ତା ସାଇଡ଼ରେ ଥିଲା ଘର ସବୁ ଭଙ୍ଗା ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।